ଆଜ୍ଞା, ମୁଁ ତୁଷାରକାନ୍ତ ବିଶ୍ୱାଳ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ। ଆଜିକାର ପ୍ରେସମିଟ୍ ଥିଲା ଆଜ୍ଞା, ଯେଉଁ ବିଗତ ଦିନରେ ଆମର ଦଳୀୟ ଦଳ ଏବଂ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ବିଧାୟକ ବିଜୟ ଶଙ୍କରଙ୍କର ନାମରେ ଯେଉଁ ଆଶାନୀୟ ମନ୍ତବ୍ୟ ଆଉ ଅପଶବ୍ଦ ବ୍ୟବହାର କରାଯାଇଛି, କୁଶପୁତ୍ତଳିକା ଦାହ କରାଯାଇଛି, ଆମେ ତାରି ପ୍ରତିବାଦରେ ଆମେ ଆଜ୍ଞା ଏ ପ୍ରତିବାଦ ସଭା ରଖିଛୁ।
ଏହାର ପ୍ରତିବାଦରେ ଆପଣ ଯୁବ ଛାତ୍ର ଜନତା ଦଳ ଆପଣଙ୍କର ଆଇନ ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଆମର ଆଇନ ବ୍ୟବସ୍ଥା ଉପରେ ଏବଂ ଉଚ୍ଚ ନ୍ୟାୟାଳୟ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବ୍ୟବସ୍ଥା ଅଛି। ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ମୋଟୋ ସବୁବେଳେ ଯେ ନାରୀ କି ସୁରକ୍ଷା, ନାରୀର ଆତ୍ମସ୍ୱାଭିମାନ, ସେ ବିଚାରଧାରା ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ଅଛି। ଆଉ ଏହା ସହିତ ଆମ ବିଧାୟକଙ୍କର ମଧ୍ୟ ନ୍ୟାୟ ଏବଂ ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଅଛି।
ବାରମ୍ବାର ଭାଇରାଲ ହେଉଛି।
ଆଜ୍ଞା, ମୋ ଜାଣିବାରେ ସେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଫଟୋ ଭାଇରାଲ ହେଉଛି, ସେ ଏମିତି ବି ଏତେ ଅଶାଳୀନ ଫଟୋ ନୁହଁ ଯାହାକୁ ଆଜ୍ଞା ତାକୁ ଭାଇରାଲ ବୋଲି ଆମେ କହିପାରିବା। ଯାହାକୁ ଆମେ ଭାଇରାଲ ଆଠୁ ବି କଦର୍ଯ୍ୟକର ଭିଡ଼ିଓ ଆଜ୍ଞା ଇନଷ୍ଟାଗ୍ରାମ ଇଏରେ ଆପଣ ଦେଖୁଥିବେ, ଆପଣମାନେ ତ ସବୁ ୟୁଥରୁ। ତ ଏ ଏମିତି ବି କିଛି ଏମିତି ଖରାପ ଫଟୋ ନୁହଁ ଯେ ଯାହାକୁ ନେଇକି ଆମେ ଭାଇରାଲ କରିକିନା ଏତେ ବଡ଼ ନାଟକ ଆମେ ପ୍ରହସନ ରଚିପାରିବା।
ଯେହେତୁ ସଙ୍ଗୀନ ଅଭିଯୋଗ ତାଙ୍କୁ ଲାଗିଛି, ସେ ସମୟରେ ଏଭଳି ଗୋଟେ ଆପତ୍ତିଜନକ ଫଟୋ ଯାହା କିଛି ରହିଛି ସେଇଟା ଭାଇରାଲ ହେଉଛି। ଦ୍ୱିତୀୟ କଥା, କିଛି ସମୟ ପୂର୍ବରୁ ଆପଣଙ୍କର ଜଣେ ଭାଇ କହିଲେ ଯେ ଇଏ ମଧ୍ୟ ଯେହେତୁ ବର୍ତ୍ତମାନ ଇଣ୍ଟରନେଟ ଆଉ ଇଏ ଯୁଗ ରହୁଛି, ତେଣୁ କାହା ଫଟୋକୁ ନେଇକି ମଧ୍ୟ ଏଠି ମିଛରେ ମଧ୍ୟ ବ୍ଲେମ୍ କରିହେବ।
ଆଜ୍ଞା।
ଏ ନେଇ ଆପଣ କେତେ ଗ୍ରହଣ କରୁଛନ୍ତି?
ଆଜ୍ଞା, ତାର ତଦନ୍ତ ଆଜ୍ଞା ଉଚ୍ଚ ନ୍ୟାୟାଳୟ କରିବେ, ସାଇଣ୍ଟିଫିକ୍ ଟିମ୍ କରିବେ। କିନ୍ତୁ ଆମକୁ ଯେତିକି ଲାଗୁଛି ଯେ ଏ ଫଟୋ ଏମିତି ବି କିଛି ନୁହେଁ ଯେ ଯାହା ପଛରେ କୌଣସି ସତ୍ୟତା ଅଛି। ଗୋଟେ ବହୁତ ସାଧାରଣ ଫଟୋ, ଯାହା ବି ସେ ନିଜେ ଯୁବତୀ ଜଣକ ପୋଷ୍ଟ କରିଛନ୍ତି।
ମାନୁଛନ୍ତି ଏଇଟା ଏ ଫଟୋ ଆପଣଙ୍କ ବିଧାୟକଙ୍କର ବୋଲି?
ନାଇଁ, ସେଇଟା ତ ଆଜ୍ଞା ମାନୁଛୁ ମାନେ କ'ଣ, ସେଇଟା ତ କେବଳ ଟିମ୍ ହିଁ କହିପାରିବ ଆଜ୍ଞା। ଆମେ ବି ତ ଆଶ୍ଚର୍ଯ୍ୟ।
ନାଇଁ, ଯଦି ଆପଣ ନ ମାନୁଥାନ୍ତେ ତାହେଲେ ଆପଣ
ନାଇଁ, ଆମ ବିଧାୟକଙ୍କର ନୁହଁ।
ବିଧାୟକଙ୍କର?
ଆମ ବିଧାୟକଙ୍କର ନୁହଁ, କୌଣସି ବ୍ୟକ୍ତି ବିଶେଷଙ୍କର ହେଇଥାଇପାରେ, ବଟ୍ ଦଳୀୟ ବିଧାୟକଙ୍କର ନୁହଁ।
ଯଦି ଆପଣଙ୍କର ନୁହଁ, ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେତେବେଳେ କୌଣସି ପ୍ରକାର ଆପତ୍ତିଜନକ ଆସୁଛି, ଯେହେତୁ ବିଧାୟକ ତ ନିଶ୍ଚିତ ଭାବେ ଏଇଟାକୁ ନେଇକି ଆପଣଙ୍କର ଏଇଟାକୁ ନେଇ କେସ୍ ମଧ୍ୟ କରି ହେଉଛି। ଏ ନେଇ କେତେ ପଦକ୍ଷେପ ନେଇଛନ୍ତି?
ମାନେ କୋଉ କେସ୍ଟା କହିଲେ ଆଜ୍ଞା?
ଆପଣଙ୍କ ସୋସିଆଲ ମିଡ଼ିଆରେ ଯେକୌଣସି ଆପଣଙ୍କର ସାଇବର କ୍ରାଇମରେ ଆପଣ ଦେଇପାରିବେ, ଯେହେତୁ ମିଛ ଗୋଟେ ଫ୍ରଡ୍ କେସ୍ରେ ମଧ୍ୟ ଦେଇପାରିବେ।
ଆଜ୍ଞା।
ସେ ନେଇ ଏ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇଛି?
ଆଜ୍ଞା, ଯେହେତୁ ନ୍ୟାୟାଳୟ ଉପରେ ବ୍ୟବସ୍ଥା ଅଛି ଏବଂ ରାଜକରଣର କର୍ତ୍ତବ୍ୟ ଅଛି, ତେଣୁକରି ମୁଁ ଭାବୁଛି ଏ ବିଷୟବସ୍ତୁ ଉପରେ ବେଶୀ ମାନସିକତା ଖର୍ଚ୍ଚ କରିକିନା ବିଧାୟକଙ୍କୁ ତା ଦେହରେ ହଟପଟ ହେବା ଅପେକ୍ଷା ନିଜ ରାଜକରଣରେ ଧ୍ୟାନ ଦେବା କଥା, ଆଉ ଯେଉଁଟାକି ସେ କରୁଛନ୍ତି, ତାଙ୍କ କାର୍ଯ୍ୟରତ ଅଛନ୍ତି ଆଜ୍ଞା। ମାନେ ବ୍ୟସ୍ତ ବିବ୍ରତ ନ ହେଇକି ନ୍ୟାୟାଳୟ ଉପରେ ସ୍ୱତନ୍ତ୍ର ଆଶ୍ରୟ ଏବଂ ବିଶ୍ୱାସ ରଖି, ଆମର ଯାହା ବି ଆମ ଦଳର ମହାମାନ୍ୟଙ୍କ ଉପରେ ସ୍ୱତନ୍ତ୍ର ଆସ୍ଥା ବିଶ୍ୱାସ ରଖି ସେ ତାଙ୍କର କର୍ମ କରିଚାଲିଛନ୍ତି ଆଜ୍ଞା।
ସୁମିତ ଦାସ, ବିଜୁ ଜନତା ଦଳ ଯୁବ ସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ତ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ,
ଆଭିମୁଖ୍ୟ ଥିଲା କି ଗୋଟେ ଗୁଜବ ଫଟୋ ଭାଇରାଲକୁ ନେଇକି ଯେଉଁ ବିରୋଧୀ ଦଳର କିଛି ନେତା ବା ଦଳର କିଛି କର୍ମୀମାନେ ଯେଉଁ କୁଶପୁତ୍ତଳିକା ପୋଡ଼ିବା ସହ ଯେଉଁ ଆମର ଦଳକୁ ଏବଂ ଆମ ବିଧାୟକ ଏବଂ ଆମର ସରକାରକୁ ଯେଉଁ ତାଚ୍ଛଲ୍ୟ କରିକି ଯେଉଁ ପ୍ରକାର ଭାଷା ୟୁଜ୍ କରୁଛନ୍ତି, ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେଇଟା ଏକ ନିନ୍ଦନୀୟ ଘଟଣା। ମାନ୍ୟବର କୋର୍ଟ ଏବଂ ମାନ୍ୟବର ପୋଲିସ ଡିପାର୍ଟମେଣ୍ଟ ୟାକୁ ତଦନ୍ତ କରା ଚାଲିଛି, ଏବେ ବି ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଏ ପ୍ରକାର ବ୍ୟବହାର, ଏ ପ୍ରକାର ପରିବେଶ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ତାଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଆଜ୍ଞା।
ବିଧାୟକ ସତ୍ୟ ଦୋଷ କରିଛନ୍ତି ଆପଣ ଲାଗୁଛି?
ନାଇଁ ଆଜ୍ଞା, ତାହା ତଦନ୍ତ ଜଣାପଡ଼ିଯିବ କେଉଁଟା ଠିକ୍ କେଉଁଟା ଭୁଲ। ଆଜ୍ଞା, ମୁଁ କହିଲେ ହେବନି କି କେହି କହିଲେ ହେବନି, ସେଥିପାଇଁ ଏଇଟା ତଦନ୍ତ ପ୍ରକ୍ରିୟାରେ ଅଛି।
ବର୍ତ୍ତମାନ ଯେଉଁ ତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲାଗିଛି, ସେଥିପାଇଁ ନିଜର ମୁହଁ ଖୋଲିବା ଦରକାର ଅଛି ବିଧାୟକ?
ନାଇଁ, ମୁହଁ ଖୋଲିବା ଏଥିପାଇଁ ଦରକାର ନାହିଁ, କାହିଁକିନା ସେ ଆଇନ ଉପରେ ପୁରା ଭରସାରେ ଅଛନ୍ତି। ତେଣୁ ସେ ଯାହା ତାଙ୍କର ଯାହା ବି ସତ୍ୟତା ଥିବ, ସେ ଆଇନ ତାଙ୍କୁ ସାମ୍ନାକୁ ଆଣିବ, ଆଉ ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ।